କେନ୍ଦ୍ରାପଡ଼ା ଜିଲ୍ଲା ନିରିକାଇ ଥାନା ଅନ୍ତର୍ଗତ ଇନ୍ଦିପୁରଠାରେ ବିରୂପା ନଦୀରେ ଏକ ଅଭାବନୀୟ ଅଘଟଣ ଘଟିଛି। କାଲି ଦିନ ପ୍ରାୟ 2ଟା ବେଳେ ସର୍ବେଶ୍ୱର ଜେନା ସ୍ଥାନୀୟ ହବିଳ ଗ୍ରାମର ପଠାରୁ ଗାଈ ଚରାଇ ନଦୀ ପାର ହେଉଥିଲା ବେଳେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। ସର୍ବେଶ୍ୱର ନିଜ ଜୀବନ ବଞ୍ଚାଇବାକୁ ଯାଇ ଗାଈ ଲାଞ୍ଜକୁ ଧରି କୁମ୍ଭୀର ମୁହଁକୁ ଗୋଇଠା ମାରିଥିଲେ। ଫଳରେ କୁମ୍ଭୀର ଗୋଡ଼ ଛାଡ଼ି ଦେଇଥିଲେ ମଧ୍ୟ ମାଂସ ଟାଣି ଗୋଡ଼କୁ ଗୁରୁତର ଆଘାତ ଦେଇଛି। ତାଙ୍କୁ ଏହି ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି କୁମ୍ଭୀରଟି ଦୀର୍ଘ 4 ବର୍ଷ ଧରି ବିରୂପା ନଦୀରେ ଗୋରୁ ଓ ମଣିଷକୁ ଆକ୍ରମଣ କରୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।